ଜଟଣୀକୁ ଯିବା। ଜଟଣୀରେ ମଧ୍ୟ ବାଣ ବେପାର ଜମିଛି, ବାଣ କିଣିବାକୁ ଲୋକମାନଙ୍କର ଭିଡ଼ ଜମିଛି। ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ପ୍ରଶାନ୍ତ ସାହୁ ଅଛନ୍ତି। ପ୍ରଶାନ୍ତ, କେମିତି ଲୋକମାନେ ବାଣ ବିକ୍ରି, ବ୍ୟବସାୟୀମାନେ କେମିତି ଚାଲିଛି ବେପାର, କେମିତି ଚାଲିଛି ବ୍ୟବସାୟୀମାନେ, କେତେ ଉତ୍ସାହ ଚଳିତ ଥର ବାଣ ବିକ୍ରି କରୁଛନ୍ତି ଏବଂ ଗ୍ରାହକ କେମିତି କେତେ ଅଛନ୍ତି ଏବଂ କ'ଣ କ'ଣ ଖାସ କରିକି ଚଳିତ ସଂଖ୍ୟା ଅଧିକ ସଂଖ୍ୟାରେ ବାଣ କିଣୁଛନ୍ତି ଗ୍ରାହକମାନେ?
ନିଶ୍ଚିତ ରାଜେଶ୍ୟାମ, ଦେଖନ୍ତୁ ଆମେ ଅଛୁ ଯୋଉ ଓଡ଼ିଶାର ମିନି ଶିବକାଶୀ କୁହାଯାଉଥିବା ଜଟଣୀ ବଜାରରେ, ଯେଉଁଠିକି ଭରପୁର ବାଣ ବ୍ୟବସାୟୀ ମାନେ ରହିଛନ୍ତି। 130ରୁ ଉର୍ଦ୍ଧ୍ୱ ଦୋକାନ ଏଠାରେ ପଡ଼ିଛି। ସିଧାସଳଖ ମୁଁ ଚିତ୍ର ଦେଖାଇବି, ବେଶ ଗହଳି ମଧ୍ୟ ରହିଛି। ଚିତ୍ରମାନେ ଲୋକମାନେ ବେଶ ଯୋଉ ଫ୍ୟାନ୍ସି ଆଇଟମ୍ ରହିଛି, ଯୋଉ ଗ୍ରୀନ୍ କ୍ରାକର୍ସ ଗୁଡ଼ିକ ରହିଛି, ସେ ଗ୍ରୀନ୍ କ୍ରାକର୍ସ ଗୁଡ଼ିକ ନେଉଛନ୍ତି ଏବଂ ଦେଶୀ ବାଣ ଏଠାରେ ବ୍ୟାନ୍ ରହିଛି ଯେ ଦେଶୀ ବାଣ ଗୁଡ଼ିକ ଏଠାରେ ବିକ୍ରି କରାଯାଉ ନାହିଁ। ଯଦି ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଏଠାରେ କେବଳ ଗ୍ରୀନ୍ କ୍ରାକର୍ସ ଏବଂ ବିଭିନ୍ନ ଭେରାଇଟିର ବାଣ ଗୁଡ଼ିକ ରହିଛି। ଲୋକମାନେ ଆଜି ଯେହେତୁ ଦୀପାବଳି, ସେଥିପାଇଁ ଲୋକମାନେ କିଣାକିଣି କରୁଛନ୍ତି। ତେଣୁକରି ସିଧାସଳଖ ଆମେ ଆଲୋଚନା କରିବା, ଯିଏକି ଦୋକାନୀ ରହିଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, କେମିତି କ'ଣ ବାଣ ରହିଛି, କୋଉ ବାଣ ବିକ୍ରି କରୁଛନ୍ତି ଆଉ କେତେ ଦିନ ହେଲା ବିକ୍ରି କଲେଣି, ଦୋକାନ କେତେ ଦିନ ହେଲା ପଡ଼ିଲାଣି?
4 ଦିନ ହେଲା ପଡ଼ିଲାଣି। କେବଳ ଗ୍ରୀନ୍ କ୍ରାକର୍ସ ବାଣ ହିଁ ବିକ୍ରି ହେଉଛି।
ପରମିଶନ ଯୋଉ ରହିଛି, ଆପଣ ଗାଇଡଲାଇନକୁ କେମିତି କ'ଣ ଫଲୋ କରୁଛନ୍ତି?
ଗାଇଡଲାଇନ ଅନୁସାରେ ଯାହା ଗାଇଡଲାଇନ ରହିଛି, ଯୋଉ ବାଣ ବିକିବାକୁ ଆମକୁ ପରମିଶନ ଦେଇଛନ୍ତି, ସେଇ ବାଣ ହିଁ କେବଳ ଆମେ ବିକୁଛୁ। ଦେଖନ୍ତୁ, କେବଳ ଗ୍ରୀନ୍ କ୍ରାକର୍ସ ଯୋଉଥିରେ ଲାଗିଛି ସେଇ ବାଣ ହିଁ ଆମେ କେବଳ ବିକୁଛୁ, ଦେଶୀର ପ୍ରଶ୍ନ ହିଁ ଉଠୁନି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, କେବଳ ଗ୍ରୀନ୍ କ୍ରାକର୍ସ ଗୁଡ଼ିକ ବିକ୍ରି ହେଉଛି, ଦେଶୀ ବାଣ ଏଠାରେ ବିକ୍ରି କରାଯାଉନି। ଯେହେତୁ ଆଜି ଦୀପାବଳି, ତେଣୁକରି ଲୋକଙ୍କର ମଧ୍ୟ ବେଶ ଭିଡ଼ ରହିଛି ଏବଂ ଜଣେ ଭାଇ ଜିନିଷ ନେଉଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଦେଖିବା ଭାଇ, କ'ଣ କ'ଣ ଆଜି ବାଣ ନେଇଛନ୍ତି, ଆଜି ଆସିଛନ୍ତି ବାଣ ପାଇଁ ଦିୱାଲି ଯେହେତୁ, କ'ଣ କ'ଣ ନେଲେ?
ଆଜ୍ଞା, ଆଜି କୁମ୍ପି ବାଣ ନେଇଛି, ଯେହେତୁ ଦିୱାଲିଟା ଖୁସିବାସିର ଦିନ, ଆଉ କୁମ୍ପି ବାଣ କିଛି ପିଲାଙ୍କ ଆଇଟମ୍ ବି ନେଉଛି, ଆଉ ଇଏ ଟାଇଗର ବମ୍ କିଛି ନେଉଛି, ଏମିତି ନେଉଛି। ରାତିରେ କିଛି ଫୁଟେଇବୁ, ବହୁତ ମଜାମସ୍ତି କରିବୁ।
ଦୀପାବଳି ଯେହେତୁ ବର୍ଷକୁ ଥରେ ଆସେ, ତେଣୁକରି ଆପଣମାନେ ବହୁତ ଦିନ ଅପେକ୍ଷା କରିଥାନ୍ତି ଦୀପାବଳିକୁ। ଆଜି କେମିତି କ'ଣ ମାହୋଲ କେମିତି କ'ଣ ରହିଛି?
ମହଲ ଆଜି ବହୁତ ଭରପୁର ହେବ, ଯେହେତୁ ବଡ଼ ବଡ଼ିଆ ବି ଡକା ହେବ ଆଜି ରାତିରେ, ତ ପରିବାର ସମସ୍ତେ ମିଶିକି ରହିବୁ, ଆମେ ସମସ୍ତେ ମିଶିକି ରହିବୁ। ସମସ୍ତେ ବହୁତ ବାହାରୁ ବାହାରୁ ବି ଆସୁଛୁ, ସାଙ୍ଗସାଥି ଆସୁଛୁ, ତାଙ୍କ ସାଙ୍ଗେ ବସିକି ଭରପୁର ବାଣ ମାରିବୁ, ତାପରେ ବହୁତ ମଜାମସ୍ତି ବି ହେବ। ଆଉ
ନିଶ୍ଚିତ ଭାବରେ ଆପଣ ଯୋଉ ମାର୍କେଟକୁ ଆସିଛନ୍ତି, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଚନ୍ଦକାରୁ।
ଚନ୍ଦକାରୁ ଆସିଛନ୍ତି କେବଳ ଜଟଣୀକି ବାଣ ନେବା ପାଇଁ?
ବାଣ ନେବ, କାରଣ ଆମର ଜଟଣୀଟା ଫେମସ୍। ଯେହେତୁ ଜଟଣୀଟା ଫେମସ୍, ଆମେ ଜାଣିଛୁ ଯେ ସର୍ତ୍ତବାରିକାର ଷ୍ଟାଡିୟମରେ ଆମକୁ ଭରପୁର ବାଣ ମିଳିପାରିବ, ମନ ଭରି ବାଣ ମିଳିପାରିବ, ତ ଆମେ ସେଥିପାଇଁ ଆସିଛୁ। ଏଠୁ ବାଣ କିଣିବାକୁ ବହୁତ ମଜା ଲାଗୁଛି, ବୁଲିବାକୁ ବହୁତ ଭଲ ଲାଗୁଛି, ତାପରେ ମହଲଟା ବି ବହୁତ ଅଛି, ବାଣ ବି ବେଶ ଭଲ ଭାବେ ସବୁ ଚାଲିଛି।
ଆଚ୍ଛା, ରେଟ୍ କ'ଣ କେମିତି ରହିଛି?
ରେଟ୍ ଠିକ୍ ନେଉଛନ୍ତି, ଠିକ୍ ଭଲ ରେଟ୍ ଅଛି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଯେହେତୁ ମିନି ଶିବକାଶୀ କୁହାଯାଉଛି ଜଟଣୀକୁ, ତେଣୁକରି ଏଠାରେ ବାଣର ଭରପୁର ରହିଛି ଏବଂ 130ର ଷ୍ଟଲ୍ ଅଧିକ ପଡ଼ିଛି, ତେଣୁକରି ଲୋକମାନେ ମଧ୍ୟ ବେଶ ଆନନ୍ଦର ସହିତ ବାଣ ନେଉଛନ୍ତି। ରେଟ୍ ମଧ୍ୟ ଠିକ୍ ଠାକ୍ ରହିଛି।
ଦେଶୀ ବାଣକୁ ବ୍ୟାନ୍ କୌଣସି ଦୋକାନରେ ନାହିଁ, କେବଳ ଗ୍ରୀନ୍ କ୍ରାକର କିଣୁଛନ୍ତି ବ୍ୟବସାୟୀ ମଧ୍ୟ ବିକ୍ରି କରୁଛନ୍ତି। ଆଶା ରଖିଛନ୍ତି ଚଳିତ ବର୍ଷ ଭଲ ବ୍ୟବସାୟ ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ଜଟଣୀ ବାଣ ବଜାରରୁ ଅଧିକ ସୂଚନା ଦେଉଥିଲା ଆମ ରିପୋର୍ଟର ପ୍ରଶାନ୍ତ ସାହୁ।